କଳିଯୁଗରେ ରାକ୍ଷସମାନେ କେଉଁଠି ରହୁଛନ୍ତି? ଦ୍ୱାପର ଯୁଗ ପରେ ଯେତିକି ରାକ୍ଷସ ବଞ୍ଚିଥିଲେ, ସବୁ ପାତାଳ ଲୋକକୁ ଚାଲିଗଲେ। ଦେବ ପୁରାଣ ଅନୁସାରେ ରାକ୍ଷସମାନେ ପାତାଳ ଲୋକରେ ବାସ କରନ୍ତି। ବିଶ୍ୱାସ କରାଯାଏ ଯେ ପୃଥିବୀ ତଳେ ଅତଳ ଲୋକ ଅଛି। ସେଠାରେ ରାକ୍ଷସ ବଳ ଶାସନ କରନ୍ତି। ଅତଳ ଲୋକ ତଳେ ବିତଳ ଲୋକ ଅଛି। ସେଠାରେ ଭଗବାନ ଶିବ ଗଢ଼େଶ୍ୱର ମହାଦେବ ନାମରେ ମାତା ଭବାନୀଙ୍କ ସହ ରୁହନ୍ତି। ଏହା ତଳେ ସୁତଳ ଲୋକ ଅଛି, ଯେଉଁଠି ରାଜା ବଳି ଶାସନ କରନ୍ତି। ସୁତଳ ଲୋକ ତଳେ ଆସେ ତଳାତଳ ଲୋକ, ଯେଉଁଠି ରାଜା ମହୀ ଶାସନ କରୁଛନ୍ତି। ତାପରେ ଆସେ ମହାତଳ ଲୋକ। ମହାତଳ ଲୋକରେ ନାଗମାତା କଦ୍ରୁଙ୍କ ପୁତ୍ରମାନେ ବାସ କରନ୍ତି। ଏହାପରେ ଆସେ ରସାତଳ ଲୋକ। ସେଠାରେ ସୃଷ୍ଟିର ସବୁ ରାକ୍ଷସ ରୁହନ୍ତି। ଏହାପରେ ଆସେ ପାତାଳ ଲୋକ। ପାତାଳ।